ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଚତୁର୍ଥ ଟି20ରେ ପୁଣି ସୁପର ଓଭରରେ ନ୍ୟୁଜିଲ୍ୟାଣ୍ଡକୁ ହରାଇଲା ଭାରତ ଏବଂ ଟିମ୍ ଇଣ୍ଡିଆ ବା ଭାରତର ଦମଦାର ବିଜୟ। ଆସନ୍ତୁ ଦେଖିବା କ'ଣ ରହିଥିଲା ଆଜିର ମ୍ୟାଚ୍କୁ ନେଇ ସମ୍ପୂର୍ଣ୍ଣ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ଓ ନ୍ୟୁଜିଲ୍ୟାଣ୍ଡ ଟି20 ସିରିଜରେ ପୁଣି ଏକ ରୋମାଞ୍ଚ ଭରା ମ୍ୟାଚ୍। ତୃତୀୟ ମ୍ୟାଚ୍ ଭଳି ଚତୁର୍ଥ ମ୍ୟାଚ୍ ବି ସୁପର ଓଭରରେ ଫଇସଲା ହେଲା। ତେବେ ସୁପର ଓଭରରେ ନ୍ୟୁଜିଲ୍ୟାଣ୍ଡ 13 ରନ୍ କରିଥିଲା। ଜବାବ ଦେବାକୁ ଆସିଥିଲେ କେଏଲ୍ ରାହୁଲ ଓ ଅଧିନାୟକ ବିରାଟ କୋହଲି। ପ୍ରଥମ ବଲ୍କୁ ରାହୁଲ ଛକା ମାରିଥିଲେ ଏବଂ ଦ୍ୱିତୀୟ ବଲ୍ରେ ଚୌକା ମାରିଥିଲେ। ତେବେ ତୃତୀୟ ବଲ୍ରେ ଆଉଟ୍ ହୋଇଗଲେ। ଚତୁର୍ଥ ବଲ୍ର ସାମ୍ନା କରିଥିଲେ ବିରାଟ। ସେ ଏଥିରେ 2 ରନ୍ ନେଇଥିଲେ। ଶେଷ ଦୁଇ ବଲ୍ରେ 2 ରନ୍ ଦରକାର ଥିଲା। ବିରାଟ ଚୌକା ମାରି ଦଳକୁ ଜିତାଇଥିଲେ। ବର୍ତ୍ତମାନ ପାଞ୍ଚଟି ମ୍ୟାଚ୍ ବିଶିଷ୍ଟ ସିରିଜରେ ନ୍ୟୁଜିଲ୍ୟାଣ୍ଡ ଠାରୁ ଭାରତ 4-0ରେ ଆଗୁଆ ରହିଛି। ତେବେ ମ୍ୟାଚ୍ର ନିର୍ଦ୍ଧାରିତ ଓଭର ଶେଷ ବଲ୍ରେ ଜିତିବା ପାଇଁ ଘରୋଇ ନ୍ୟୁଜିଲ୍ୟାଣ୍ଡକୁ ଦରକାର ଥିଲା 2 ରନ୍। ହେଲେ ସାଣ୍ଡର ଓ କୁଗଲିଏନ୍ ଗୋଟିଏ ରନ୍ ନେଇ ଦଳକୁ 165 ରନ୍ରେ ପହଞ୍ଚାଇବା ପରେ ସାଣ୍ଟରଙ୍କୁ ୱିକେଟ୍ କିପର ରାହୁଲ ରନ୍ ଆଉଟ୍ କରିଦେଇଥିଲେ। ତେବେ ପୂର୍ବରୁ ଭାରତ ପ୍ରଥମେ ବ୍ୟାଟିଂ କରି 8 ୱିକେଟରେ 165 ରନ୍ କରିଥିଲେ। ତେବେ ଦଳ ପକ୍ଷରୁ କେଏଲ୍ ରାହୁଲ 39 ରନ୍, ତିନୋଟି ଚୌକା ଓ ଦୁଇଟି ଛକା। ମନୀଷ ପାଣ୍ଡେ ଅପରାଜିତ ରହି ସର୍ବାଧିକ 50 ରନ୍, 36ଟି ବଲ୍, ତିନୋଟି ଚୌକା କରିଥିଲେ। ନ୍ୟୁଜିଲ୍ୟାଣ୍ଡ ତରଫରୁ ସୋଧି ତିନୋଟି ଏବଂ ବେନେଟ୍ ଦୁଇଟି ୱିକେଟ୍ ଦଖଲ କରିଥିଲେ। ତେବେ ପରେ ନ୍ୟୁଜିଲ୍ୟାଣ୍ଡ ଦଳ ଓପନର ମୁନରୋ 64 ରନ୍ କରିଥିଲେ। ସେଥିରେ 47ଟି ବଲ୍ ଏବଂ ଛଅଟି ଚୌକା ଆଉ ତିନୋଟି ଛକା ଥିଲା ଏବଂ ସିଫେଟ୍ 57 ରନ୍ କରିଥିଲେ, 39 ବଲ୍, ଚାରୋଟି ଚୌକା ଆଉ ତିନୋଟି ଛକା କରିଥିଲେ। ଗତ ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ନ୍ୟୁଜିଲ୍ୟାଣ୍ଡ ଜିତିବାର ସବୁ ସମ୍ଭାବନା ଉଜ୍ଜଳ କରିବା ପରେ ଠିକ୍ ଶେଷ ଓଭରରେ ଅଚାନକ ଏହାର ଇନିଂସ ଭୁଶୁଡ଼ି ପଡ଼ିଥିଲା। ତେବେ ଶାର୍ଦ୍ଦୁଲ ଠାକୁର ପ୍ରଥମ ବଲ୍ରେ ରଜ୍ ଟେଲରକୁ, ତୃତୀୟ ବଲ୍ରେ ଟିମ୍ ସିଫେଟ୍କୁ, ପଞ୍ଚମ ବଲ୍ରେ ଡାରିଲ ମିଚେଲକୁ ଆଉଟ୍ କରିବା ପରେ ସାଣ୍ଟରଙ୍କ ଶେଷ ବଲ୍ରେ ରନ୍ ଆଉଟ୍ ହୋଇଥିଲେ। ସ୍କୋର ଭାରତର ଥିଲା 165ରେ 8 ୱିକେଟ୍ ଆଉ ନ୍ୟୁଜିଲ୍ୟାଣ୍ଡର ଥିଲା ମଧ୍ୟ 165ରେ 7 ୱିକେଟ୍। ତାପରେ ଥିଲା ସୁପର ଓଭର ଏବଂ ସୁପର ଓଭରରେ ନ୍ୟୁଜିଲ୍ୟାଣ୍ଡ ଛିଡ଼ା କରିଥିଲା 13 ରନ୍। ଜବାବ ଦେବାକୁ ଆସିଥିଲେ କେଏଲ୍ ରାହୁଲ, ଅଧିନାୟକ ବିରାଟ କୋହଲି। ପ୍ରଥମ ବଲ୍କୁ ରାହୁଲ ଛକା ମାରିଥିଲେ, ଦ୍ୱିତୀୟ ବଲ୍ରେ ଚୌକା ମାରିଥିଲେ। ତେବେ ତୃତୀୟ ବଲ୍ରେ ଆଉଟ୍ ହୋଇଗଲେ। ଚତୁର୍ଥ ବଲ୍ର ସାମ୍ନା କରିଥିଲେ ବିରାଟ କୋହଲି। ସେ ଏଥିରେ 2 ରନ୍ ନେଇଥିଲେ। ଶେଷ ଦୁଇ ବଲ୍ରେ 2 ରନ୍ ଦରକାର ଥିଲା, କିନ୍ତୁ ବିରାଟ ଚୌକା ମାରି ଦଳକୁ ଜିତାଇଥିଲେ। ତେବେ ପାଞ୍ଚଟି ବଲ୍ରେ ଆମର ଇଣ୍ଡିଆ ଟିମ୍ ଜିତି ଯାଇଥିଲା ଆଉ ନ୍ୟୁଜିଲ୍ୟାଣ୍ଡକୁ ଶୋଚନୀୟ ପରାସ୍ତ ଦେଇଥିଲା। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପାଞ୍ଚଟି ଟି20ର ମ୍ୟାଚ୍ରେ ଚତୁର୍ଥ ମ୍ୟାଚ୍ ମଧ୍ୟ ଭାରତ ହାତେଇଛି ବା ଭାରତ ହାସଲ କରିଛି। ତେବେ ପାଞ୍ଚଟି ମ୍ୟାଚ୍, ଆଉ ଗୋଟିଏ ମ୍ୟାଚ୍ ବାକି ଅଛି। ଚାରୋଟି ଯାକ ମ୍ୟାଚ୍ ଇଣ୍ଡିଆ ଟିମ୍ ସପକ୍ଷରେ ଯାଇଛି ବା ଇଣ୍ଡିଆ ଟିମ୍ ହାତେଇଛି ଏବଂ ଆଉ ଗୋଟିଏ ରହିଛି ମ୍ୟାଚ୍। ଆଗକୁ ଆଉ ଗୋଟେ ମ୍ୟାଚ୍ ଆସୁଛି, ଦେଖାଯାଉ ଏହି ମ୍ୟାଚ୍ରେ ଇଣ୍ଡିଆ ଟିମ୍ କ'ଣ କରୁଛି କମାଲ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆପଣ ଯଦି ଆଜିର ମ୍ୟାଚ୍ଟି ଦେଖିଥିଲେ, ତେବେ କାହାର ଖେଳ ଆପଣଙ୍କୁ ଆଜି, କାହାର ଖେଳ ପ୍ରଦର୍ଶନ ଆପଣଙ୍କୁ ଭଲ ଲାଗିଛି ଆଉ ଆଜିର ମ୍ୟାଚ୍ରେ ଆପଣଙ୍କୁ କ'ଣ ଇଣ୍ଟରେଷ୍ଟିଂ ଲାଗିଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଗକୁ ଏମିତି ଖେଳକୁ ନେଇ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।